ଓ, ତମେ ଏଇଟା କଣ ତୁମର ଆସିବା ଟାଇମ?
ସନ୍ଦୀପ, ତମେ ବୁଝିପାରିବନି ମୁଁ କୋଉ ପରିସ୍ଥିତିରେ ପଡିଥିଲି ଆଉ ତମ ପାଖକୁ କେମିତି ଆସିଛି, ସେଟା ମୁଁ ହିଁ ଜାଣିଛି।
ଆରେ ବାବା, ମୁଁ ତମକୁ ଜାଣେ, ତମେ ଏମିତି ଅନେକ ବାହାନା କରିବ। ଏମିତି ତମର କଣ ପରିସ୍ଥିତି ପଡିଥିଲା ଯେ?
ତମେ ଛାଡ, ତମେ ମତେ ଆଗେ କହିଲ, ତମେ କେତେବେଳୁ ଆସି ଏଠି ୱେଟ୍ କଲଣି?
ନା ନା, ମୁଁ ୱେଟ୍ କଲି କେତେବେଳେ? ମୁଁ ତ ନ ଆସିବା ପୂର୍ବରୁ ତମେ ଆସି ପହଞ୍ଚି ସାରିଛ।
ବାବା, ତମର ତ ଏପର୍ଯ୍ୟନ୍ତ ଅଭିମାନ ଗଲାନି।
ତମେ ଏକା ଅଭିମାନ କରି ଜାଣ, ମୁଁ ଅଭିମାନ କଲି କେତେବେଳେ? ବାବା, ମୁଁ ତମକୁ ଏଠିକି ଡକେଇଥିଲି କାହିଁକି? ଏଇ ନିରୁଳାରେ ବସି ଦି ପଦ କଥା ହେବା ପାଇଁ ଡକେଇଥିଲି।
ହଉ, ତମର କିଛି କାମ ନଥିଲା, ଖାଲି ଏମିତି ମତେ ଡକେଇଥିଲ ତମ ସହିତ କଥା ହବା ପାଇଁ।
ଏ ମାନି, ମୁଁ କଣ କରିବି କହିଲୁ? ତତେ ନ ଦେଖିଲେ ମୁଁ ପୁରା ପାଗଳା ହେଇଯାଉଛି ରେ। ଶୋଇଲେ କଣ, ବସିଲେ କଣ, ଉଠିଲେ କଣ, ସବୁବେଳେ ତମ ମୁହଁ ଖାଲି ଦେଖାଯାଉଛି। ତମକୁ ନ ଦେଖିଲେ ମୁଁ ପାଗଳ ପରି ହେଇଯାଉଛି।
ତମେ କଣ ଭାବୁଛ ମୁଁ ଭଲରେ ଅଛି? ମୋର ବି ତମ ପରି ସେମ୍ ପରିସ୍ଥିତି।
ତମର ତ ଇଚ୍ଛା ଅଛି ମତେ ଦେଖା କରିବାକୁ, ତମେ ପୁଣି ଏତେ ବାହାନା କରୁଥିଲେ ଯେ। ଜାଣେ ବାବା ଜାଣେ, ଝିଅ ପିଲାଙ୍କର ଏଇଟା ଗୋଟାଏ ବାହାନା, ଭିତରେ ଇଚ୍ଛା ଥାଏ କିନ୍ତୁ ଉପରେ ନାହିଁ ନାହିଁ କରୁଥାନ୍ତି।
ହଁ, ଏଇଟା ତମକୁ ଭଲ ଭାବରେ ଜଣା, ଆଉ କିଛି ଜଣା ନାହିଁ।
ମତେ କିନ୍ତୁ ଆଉ ଗୋଟିଏ କଥା ଭଲ ଭାବରେ ଜଣା।
କୋଉ କଥା?
କୋଉ କଥା କହିବି? କହିବି?
ଦିଦି, ଦିଦି, ସିଏ କିଏ?
ସିଏ ତମର ଦି ଜଣ କିଛି ଜାଣିବାର ଦରକାର ନାହିଁ, ତମେ ଘରକୁ ଯାଅ। ଏଇ ଶୁଣ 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 ଶୁଣ, ଏ କଥା ଯେମିତି ଜେଜେ ନ ଜାଣନ୍ତି।
ଦିଦି, ଏକଥା ଆମେ ଜେଜେଙ୍କୁ କହିବୁନି, ଆଉ ସମସ୍ତଙ୍କୁ କହିଦବୁ।
ଏଇ ଶୁଣ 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 ଶୁଣ, ଏଇ ତମେ ଦି ଜଣ ଏ କଥା ଆଉ କାହାକୁ କହିବନି।
ଦିଦି, ତମେ ଆମକୁ କିଛି ଦେବାକୁ ପଡିବ, ତାହେଲେ ଆମେ କିଛି କାହାକୁ କହିବୁନି।
ତମକୁ ମୁଁ କଣ ଦେବି? ତମେ କଣ ନବ? ତମେ ଏମିତି କଣ ଜାଣିପାରିଲ ଯେ?
ଆମେ କିନ୍ତୁ ଗୋଟେ କଥା ଜାଣିଛୁ।
ତମେ କଣ କଥା ଜାଣିଛ? ହେ, ତମ ଦି ଜଣଙ୍କୁ ମାଡ ଦରକାର।
ଆମ ଦି ଜଣଙ୍କୁ ତ ମାଡ ଦରକାର, କିନ୍ତୁ ଯିଏ ଉଁ ଉଁ କରୁଥିଲେ ତାଙ୍କୁ କଣ ଫୁଲହାର ଦରକାର?
ତମେ ଯାଉଛ ନା?
ବାପ ରେ ବାପ ବାପ, ମୁଁ ପୁରା ଡରି ଯାଇଥିଲି ମାନି। ଏ ଦି ଜଣ କିଏ? ଏ କଣ ମୋର ଶାଳୀ ମହାଶୟା?
ହଁ, ତମ ଶାଳୀ ମହାଶୟା। ଏବେ ମୁଁ କଣ କରିବି ମତେ ଚିନ୍ତା ହେଲାଣି।
ଆରେ ଚିନ୍ତା କଣ ଯେ?
ତମର କଣ ଅଛି? ଏ ଦି ଜଣ କାହାକୁ କଣ କହିବା ଯେ ମୁଁ ସେଇ କଥା ଭାବୁଛି।
ଆରେ ମାନି, ୟାକୁ ତମେ ଡରୁଛ କାହିଁକି ଯେ? ସେ ତମ କଥା କୋଉଠି କହିବେ ଯେ? ତାଙ୍କର ସମୟ ଆସୁଛି, ତାଙ୍କ କଥା ତୁମକୁ କହିବେ।
ମାନେ ମୁଁ କିଛି ବୁଝିପାରିଲିନି।
ତମେ ଯେମିତି ଭାବୁଛ ତମ ଭଉଣୀ ମାନେ ଛୋଟ ପିଲା ହୋଇ ଅଛନ୍ତି, ଆରେ ତାଙ୍କର ଆମ ପରି ଆଗକୁ ପ୍ରୋବ୍ଲେମ ଆସିବ, ତମକୁ ହିଁ ସଲ୍ଭ କରିବା ବାଟ ପଚାରିବେ। କାହିଁକି ନା ତାଙ୍କର ତମ ପ୍ରତି ଆଜିଠାରୁ ଭୟ ଛାଡିଗଲା। କଣ ବୁଝିପାରିଲ?
ଚାଲ, ଆଗକୁ ତ ଟିକେ ଚାଲ।
ଏ ଆସ। ଆରେ ମାନି, ଥରେ ଟିକେ ଦିଅ ନା।
ନାଇଁ ବାବା ନାଇଁ, ତମେ ସେମିତି କଥା କହିଲେ ମୁଁ ଏଠୁ ଚାଲିଯିବି।
ଆରେ ନାଇଁ ବାବା ନାଇଁ, ତମକୁ ଧରି ଏମିତି କଥା ହେଲେ ମତେ ବହୁତ ଶାନ୍ତି ଲାଗୁଛି।
ନାଇଁ ନାଇଁ, ତମେ ଯଦି ଏମିତି ମତେ କଥା ହବ ନା, ମୁଁ ସତ କହୁଛି ମୁଁ ଚାଲିଯିବି।
ଆରେ ନାଇଁ ମାନି ନାଇଁ।
ଇଏ ଶଳା, ଇଏ କଣ ଖାଲି ଟୋକି ଟୋକା ଗୁରା ଖାଲି ମାଳ ମାଳ ହଉଛନ୍ତି? ଇଏ ଶଳା ଏଠି କଣ ହଉଛି କି? ଇଏ ଶଳା କି ଯୁଗ ହେଲା ରେ? ହେଁ, ଏଠି କଣ ଚାଲିଛି ବେ? ଏ ହେଇ, ଇଏ ଶଳା ଖାଲି କୁତୁ କୁତୁ ଖେଳ ଏଠି ହଉଛି। ଆରେ ହେ, ଇଏ ଟୋକା ଟୋକି ଗୁରାକ କାହା ଝିଅ ପୁଅ ବି ମତେ ଜଣା ପଡୁନି। ଓହୋ, ଇରେ ଆମ ମାନି ଭଳିଆ ତ ଦେଖାଯାଉଛି। ମୁଁ ତା ମା ଟାକୁ ଯେତେ ଥର କହିଲି, ମୋ କଥାଟା କଣ ସେ ରଖିଲା? ସେ ଟୋକିଟାକୁ ଟିକେ ଘରେ ହେଲେ ଜବତ କରିକି ରଖ, ସେ କୌଣସି ପ୍ରକାର ରଖିଲାନି। ଇଏ ସବୁବେଳେ ଇଏ ବାଡ଼ କ୍ଷୀର ଭାଙ୍ଗିକି ଡେଇଁଲା, ହେଁ, ପଘା ଛିଣ୍ଡେଇକି ଇଏ ଖାଲି ଇଏ ଗଳି ଏଗଳି ସେ ଗଳି ଏଗଳି ସେ ଗଳି ଖାଲି ବୁଲିଲା, କନ୍ଦି ଗଳି କିଛି ମାନିଲାନି। ଇଏ ଟୋକା ଟୋକିକି କଣ କହିବି ଆଉ? ଇଏ ଶଳା କି ଯୁଗ ହେଲା ଇଏ? ଇଏ ତ ଯୁଗ ହେଇଯାଇଛି ସେଇଆ ଆଉ। ଇଏ ଟୋକା ଟୋକି ଖାଲି ପ୍ରେମ ହେଇ କି କିତି କିତି ହସ, କି ବାପ କି ପ୍ରେମ, ବାପ ନିଶା ନାଗିଛି ଆଉ। ହଁ, ଯାଏ ଦେଖେ ଆମ ମାନି ନା ଆଉ କିଏ। ଶଳା ଯଦି ଆମ ମାନି ହେଇଥବ, ତା ପ୍ରେମ ନିଶା ଛଡେଇ ଦେବି ଆଜି ଏକା ମାଡେକି। ଶଳା ଆଉ ଦିନେ ଏମିତି ବାଟ ଘାଟରେ ପ୍ରେମ ସେ କରିବାକୁ ଚାହିଁବନି।